ତ ଫ୍ରେଣ୍ଡସ୍, ବିଏସ୍ କଲେଜ ସାଇଡ଼୍ରେ ଥିବା ଏକ ସୁନ୍ଦର ସ୍ଥାନ ଦେଖନ୍ତୁ। ଏ ଜାଗାର ଭିତରର ସୌନ୍ଦର୍ଯ୍ୟତା ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଏହାର ସୌନ୍ଦର୍ଯ୍ୟତା।
ଜଗନ୍ନାଥ, ନମସ୍କାର। Welcome to my YouTube channel.
1 2 3 4, get on the dance.
ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ ଚ୍ୟାନେଲକୁ ଖୋଲା ହେଉଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି ଗଲା ବୋଲି ଇଏ ଗଲା ଇଆଡ଼କୁ ମୁଁ ଆପଣ।
ଫ୍ରେଣ୍ଡସ୍, ଆମେ ଏଠି ଆମର ଅଲ୍ +3 ସାଇନ୍ସ ଷ୍ଟୁଡେଣ୍ଟସ୍ ଏ ଜୈବିକ ସାର ପ୍ରସ୍ତୁତ କେନ୍ଦ୍ର ଦଶପଲ୍ଲା ପାଇଁ ଭିଜିଟ୍ କରିବା ପାଇଁ ଆସିଛୁ with our sir and ma'am. ଏଇଠି ଡିଫରେଣ୍ଟ ଟାଇପ୍ର ଫୁଲ ଗଛ, ଶୋ ଗଛ ସବୁ ଲଗା ହେଇଛି। ସାଙ୍ଗମାନେ, ବିଶ୍ୱାସ କରିବେନି, ଏ ଜାଗାଟି ଏତେ ସୁନ୍ଦର ଲାଗୁଥିଲା, ଫିଲ୍ ହେଉଥିଲା ଯେମିତି ଆମେ ଗୋଟେ ପାର୍କକୁ ଆସିଛୁ। ତ ଆପଣମାନେ ମଧ୍ୟ ଆସିକି ଭିଜିଟ୍ କରନ୍ତୁ। ଆଉ ଏଠି ଆମର ସାର ବିକା ହେଉଛି, ସେ ପ୍ରାକୃତିକ ସାର, କିଲୋ 10 ଟଙ୍କା। ଦେଖନ୍ତୁ, ଦଶପଲ୍ଲାର କେତେ ବଡ଼ ଏରିଆରେ ଏହି ଜୈବିକ ସାର ପ୍ରସ୍ତୁତ କେନ୍ଦ୍ର ହେଇଛି।
ତୁଳସୀ, ତୁଳସୀ, ଆମେ ଉଠିବନି ଆମର।
ତ ଫ୍ରେଣ୍ଡସ୍, ଏଠି ଆମର ସ୍ଲଜ୍ ଟ୍ରିଟମେଣ୍ଟ ହେଉଛି। ସେ ମ୍ୟାଡ଼ାମ୍ ଆମକୁ ବୁଝାଉଥିଲେ କି ଏଠି କେମିତି ସ୍ଲଜ୍ ଟ୍ରିଟମେଣ୍ଟ ହେଉଛି। ଫ୍ରେଣ୍ଡସ୍, ଯେଉଁମାନେ ଆମର ଚାଷୀ ଲୋକ ଅଛନ୍ତି, ପନିପରିବା ଆପଣ ଚାଷ କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟେ କଥା ସଜେଷ୍ଟ କରିବି କି ଆପଣମାନେ ରାସାୟନିକ ସାର ବ୍ୟବହାର ନକରି ଆପଣମାନେ ଏଠୁ ଏଇ ଜୈବିକ ସାର ପ୍ରସ୍ତୁତ କେନ୍ଦ୍ର, ବିଏସ୍ କଲେଜ ଆସିବା ବାଟରେ ଦଶପଲ୍ଲାରେ ଏକ କେନ୍ଦ୍ର ଅଛି, ସେଠୁ ଆପଣ ଖତ ଗୋବରର ଆଉ ପନିପରିବା ତିଆରିରୁ ପ୍ରସ୍ତୁତ କିଲୋ 10 ଟଙ୍କା ହିସାବରେ ନେଇପାରିବେ ଆଉ ଆପଣଙ୍କର ପନିପରିବା ବହୁତ ବଢ଼ିଆ ହେବ।